ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଉତ୍ସବ ମୁଖର ସାରା ଦେଶ। ସେହି ଦିନକୁ ସ୍ମରଣୀୟ କରିବାକୁ ସାରା ଦେଶର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ବିଭିନ୍ନ କଳାକୃତି। ଏହି କ୍ରମରେ ଷ୍ଟିଲ୍ ସିଟି ରାଉରକେଲାରେ ନିର୍ମାଣ ହୋଇଛି ବିରାଟକାୟ ଦୀପ, ଯାହାର ଲମ୍ବ 12 ଫୁଟ ରହିଥିବା ବେଳେ ଉଚ୍ଚତା 5.5 ଫୁଟ ରହିବ, ଯେଉଁଥିରେ ପ୍ରାୟ 6500 ଲିଟର ଘିଅ ରହିବ। 22 ତାରିଖ ଦିନ ଏହି ମହାଦୀପକୁ ସହର ପରିକ୍ରମା କରିବା ପରେ ହନୁମାନ ବାଟିକାରେ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରାଯିବାକୁ ଯୋଜନା ରହିଛି।
खुशी की बात है, जब पहला ऑर्डर आया तो वही राम भगवान का जो मंदिर स्थापना हो रहा है 22 तारीख को, उसी अकॉर्डिंग ये वाला दिया ऑर्डर हम लोग को दिया गया। तो हम लोग तो ऑर्डर का काम ऐसे भी मूर्ति का काम करते ही हैं और आइडिया है कि बना लेंगे, तो पहले नहीं सोचा था कि ये इतना हाईलाइटली जाएगा। हम लोग मान लीजिए लगभग 5-6 जन अभी तक भिड़ा हुए हैं, रात दिन इसी के पीछे। बहुत ज़्यादा खुशी भी है, एक्साइटेड भी है और थोड़ा रिस्क भी है क्योंकि इतना बड़ा काम पहली बार कर रहे हैं।
हम सभी लोग तो अयोध्या जा नहीं सकते हैं, इसलिए हमारे परिवार में जितने हम लोग सब सोचे हैं और फिर हमारे जो राउरकेला वासी है उन लोग भी बोले हैं कि चलो एक दीप तैयार किया जाए। तो हमारे परिवार वाले हम लोग कोशिश कर रहे हैं कि हम लोगों अपने तरफ से जितना हो सके अच्छा एक दीप बना के हम लोग उस दिन हम लोग भी यहाँ पे हनुमान वाटिका में वहाँ 22 तारीख को हम लोग यहाँ पे प्रज्वलित करेंगे।
ରାଉରକେଲାର ସ୍ମାଇଲ୍ ଫରେଭର ଫାଉଣ୍ଡେସନ ପକ୍ଷରୁ ବନ୍ଧମୁଣ୍ଡାଠାରେ ଏହି ବିରାଟକାୟ ଦୀପର ନିର୍ମାଣ କରାଯାଉଛି। ଗତ ମାସେ ହେଲା ଦୀପ ତିଆରି ଚାଲିଥିବା ବେଳେ ଆସନ୍ତା 2ରୁ 3 ଦିନ ମଧ୍ୟରେ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଣୁ କାରିଗରମାନେ ଦିନରାତି ଏକ କରିଛନ୍ତି।
ତ ଅୟୋଧ୍ୟାର ରାମ ମନ୍ଦିର ବିଶ୍ୱର ସବୁଠୁ ବଡ଼ ଦିନ, ଯେଉଁଥିରେ କି ରାଉରକେଲାର କଣ୍ଟ୍ରିବ୍ୟୁସନ୍ ରହୁ, ସେଥିପାଇଁ ଭଗବାନଙ୍କର ଇଚ୍ଛା ଥିଲା କି ରାଉରକେଲାରୁ ବିଶ୍ୱର ସବୁଠୁ ବଡ଼ ଦୀପ ବନୁ। ତ ସେଥିପାଇଁ ଆମର ଗୋଟେ ଏମିତି ଚିନ୍ତା ଆସିଲା ଭଗବାନଙ୍କର ଆଶୀର୍ବାଦରୁ। ତ ଆଜି ଆମେ ପାଖାପାଖି 80% କାମ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ତ ସମସ୍ତେ ଯେମିତି ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଏଇ ଯେଉଁ ରାଉରକେଲାର ଯେଉଁ ଦୀପକୁ ସମସ୍ତେ ଦେଖିପାରନ୍ତୁ, ତ ସେଇ ଆମର ବାର୍ତ୍ତା ନେଇକି ଆମେ ଯିବୁ ସବୁ ଚକ୍, ସବୁ ସ୍କୁଲ ଆଉ ସବୁ କଲେଜକୁ।
22 ତାରିଖ ସନ୍ଧ୍ୟାରେ ସହରର ହନୁମାନ ବାଟିକାରେ ପ୍ରଜ୍ୱଳିତ ହେବ ଏହି ବିରାଟକାୟ ଦୀପ, ଯାହା ଓଡ଼ିଶାର ସବୁଠୁ ବଡ଼ ଦୀପ ବୋଲି ଦାବି କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।